ଗୁଜବ ଯୋଗୁଁ ଅନୁପ୍ରବେଶ ଉଦ୍ୟମ। ଗତ 24 ଘଣ୍ଟା ମଧ୍ୟରେ ମରକ୍କୋ ସୀମା ପାର ହୋଇ ପ୍ରାୟ 60,000 ବେଆଇନ ପ୍ରବାସୀ ସ୍ପେନ୍ର ସିଉଟା ସହରକୁ ପଶି ଆସିଛନ୍ତି ଏବଂ ଏହି ବଡ଼ ଧରଣର ଅନୁପ୍ରବେଶ ସମଗ୍ର ୟୁରୋପୀୟ ୟୁନିୟନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହୋଇଛି। ସିଉଟାର ମୋଟ ଜନସଂଖ୍ୟା ପ୍ରାୟ 84,000 ଥିବାବେଳେ ଏତେ ଅଧିକ ସଂଖ୍ୟକ ବେଆଇନ ପ୍ରବାସୀ ହଠାତ୍ ପଶି ଆସିବା ଯୋଗୁଁ ସହରରେ ମାନବୀୟ ସଙ୍କଟ ଦେଖାଦେଇଛି। ବେଆଇନ ଭାବେ ସୀମା ପାର ହେବା ବେଳେ ସମୁଦ୍ରରେ ବୁଡ଼ି ପ୍ରାୟ 41 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁପ୍ରବେଶ ବେଳେ ଭୀଷଣ ଦଳାଚକଟା ଯୋଗୁଁ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସ୍ପେନ୍ ସରକାର ସେନା ମୁତୟନ କରିଛନ୍ତି। ଏହି ଅନୁପ୍ରବେଶ ଉଦ୍ୟମକୁ ସ୍ପେନ୍ ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି କହିଛନ୍ତି। ସ୍ପେନ୍ ସୁପ୍ରିମକୋର୍ଟଙ୍କ ଏକ ରାୟକୁ ଭୁଲ ଭାବେ ପ୍ରଚାର କରି ମାନବ ଚାଲାଣକାରୀ ଗ୍ରୁପଗୁଡ଼ିକ ଏହି ଗଣ ଅନୁପ୍ରବେଶ କରାଇଥିବା ଜଣାପଡ଼ିଛି। ନିକଟରେ ସ୍ପେନ୍ର ସୁପ୍ରିମକୋର୍ଟ ରାୟ ଦେଇଥିଲେ, ସମୁଦ୍ରରେ ପହଁରି ସେଉଟା ସୀମାରେ ପହଞ୍ଚୁଥିବା ପ୍ରବାସୀଙ୍କୁ ବଳପୂର୍ବକ ମରକ୍କୋ ଫେରାଇ ଦିଆଯାଇପାରିବ ନାହିଁ। ମାନବ ଚାଲାଣକାରୀ ଗ୍ୟାଙ୍ଗଗୁଡ଼ିକ ଏହି ଆଇନଗତ କୋହଳତାର ସୁଯୋଗ ନେଇ ପ୍ରବାସୀମାନଙ୍କୁ ସ୍ପେନ୍ ଅଭିମୁଖେ ଉସ୍କାଇଥିଲେ ଏବଂ ସ୍ପେନ୍ ନିଜର ସୀମା ସମ୍ପୂର୍ଣ୍ଣ ମୁକ୍ତ କରିଥିବା ଗୁଜବ ଯୋଗୁଁ ମରକ୍କୋର ହଜାର ହଜାର ଯୁବକ ଓ ପରିବାର ଏକା ସାଙ୍ଗେ ସୀମା ଆଡ଼କୁ ଧାଇଁଥିଲେ। ମରକ୍କୋ ସରକାର ମଧ୍ୟ ଅନୁପ୍ରବେଶକାରୀଙ୍କୁ ଅଟକାଇବା ପାଇଁ କୌଣସି ଉଦ୍ୟମ କରିନଥିବା କୁହାଯାଉଛି ଏବଂ ଏହି ଘଟଣା ପରେ ଫ୍ରାନ୍ସ ଓ ଇଟାଲୀ ନିଜର ସୀମା ସୁରକ୍ଷା କଡ଼ାକଡ଼ି କରିଛନ୍ତି। ୟୁରୋପରେ ମୁକ୍ତ ଚଳପ୍ରଚଳ ବ୍ୟବସ୍ଥା ବାତିଲ କରିବା ପାଇଁ ଦାବି ଜୋର ଧରିଛି।